ଓହୋ ହୋ ହୋ, ଗୋଟେ ଦେଶୀ ହୋଟେଲରେ ଦେଶୀ ଖାଇବା ଖାଇକି ମଜା ଆସିଗଲା।
ସାଧା 50 ଟଙ୍କା ଆଉ ମାଛ 80 ଟଙ୍କା ଆଉ ମାଂସ ହେଲେ 100 ଟଙ୍କା।
ଚିକେନ ମିଳେ ଦେଖିବା ତ କେତେ ସାରା ଆଇଟମ୍ ଅଛି। ଏଇଟା ମଧ୍ୟ ସ୍ପେଶାଲ ହଉଛି ପେଜ ଖଟା ଶାଗ ମିଶିକି ତିଆରି ହେଇଛି। ଆପଣମାନେ ତ ଚିକେନ ଖାଇଦେବେ ବହୁତ ଜାଗାରେ, କିନ୍ତୁ କେବେ ଚିକେନ ଭିତରେ ଆମ୍ବ ଖଟା ପଡ଼ିଥିବାର ଆପଣମାନେ କେବେ ଖାଇଛନ୍ତି?
ଆମର ମୁଣ୍ଡାରୀ ଭାଷାରେ କୁହନ୍ ଜଜଡ଼ା, ଓଡ଼ିଆରେ କୁହନ୍ ଖଟା ଶାଗ।
ମୁଁ ଆମ ଗାଁକୁ ଗଲେ ଯୋଉ ଚୁଲିରେ ତିଆରି ସ୍ପେଶାଲ ଚିକେନ ଖାଏ, ତାର ଟେଷ୍ଟ ଆଉ ୟାର ଟେଷ୍ଟ ପୁରା ସେମ୍। ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଆମ ଶିମିଳିପାଳରେ ଥିବା ଲୁଲୁଙ୍ଗ ବୁଲାବୁଲି କରିବା ପାଇଁ। ଆଉ ଲୁଲୁଙ୍ଗ ବୁଲାବୁଲି ସାରି ଘରକୁ ରିଟର୍ନ କରୁଥିଲା ବେଳେ ଦେଖିବାକୁ ପାଇଥିଲୁ ଗୋଟେ ଛୋଟିଆ ଦେଶୀ ହୋଟେଲ, ଯୋଉଠି ଆପଣମାନେ ଚୁଲିରେ ତିଆରି ସ୍ପେଶାଲ ଚିକେନ ତରକାରୀ ସାଙ୍ଗକୁ ସବୁ କିଛି ଆପଣମାନେ ଦେଶୀ ଖାଇବାର ଏଠି ମଜା ନେଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ସେଇ ଛୋଟିଆ ଦେଶୀ ହୋଟେଲକୁ ଯିବା, ତାଙ୍କ ସହିତ କଥା ହେବା, ସେମାନେ କେମିତି କ'ଣ ସବୁ କିଛି ପ୍ରସ୍ତୁତ କରୁଛନ୍ତି ଆଉ ପ୍ରାଇସ୍ କେମିତି କ'ଣ ଅଛି, ଫୁଲ୍ ଡିଟେଲ୍ ହେବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ ଭାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା, ଲଞ୍ଚ କରିକି ଆସିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଭଉଣୀ, ନମସ୍କାର।
ନମସ୍କାର।
ଭଉଣୀ, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେବେ।
ମୋ ନାଁ ହେଉଛି ରାସମଣି ସିଂ ଆଉ ଆମ ହୋଟେଲ ନାଁ ହେଉଛି ହୋଟେଲ ପୁଷ୍ପା।
ହୋଟେଲ ପୁଷ୍ପା। ଏଇ ହୋଟେଲଟା କେତେ ବର୍ଷ ହେଇଗଲାଣି?
ଦେଢ଼ ବର୍ଷ ହେଇଗଲା।
ଦେଢ଼ ବର୍ଷ ହେଇଗଲାଣି ନା? ଆଚ୍ଛା, ଆପଣଙ୍କ ଏଇଠି ଆଇଁଷର ସବୁ କ'ଣ କ'ଣ ଆଇଟମ୍ ମିଳୁଛି?
ମାଛ, ମାଂସ ଆଉ ଅଣ୍ଡା।
ମିଲ୍ର ପ୍ରାଇସ୍ ସବୁ କେମିତି କ'ଣ ଅଛି?
ସାଧା 50 ଟଙ୍କା ଆଉ ମାଛ 80 ଟଙ୍କା, ମାଂସ ହେଲେ 100 ଟଙ୍କା।
100 ଟଙ୍କା ରହୁଛି ମାଂସ ମିଲ୍ଟା ନା? ତା ଭିତରେ ଆଇଟମ୍ ସବୁ କ'ଣ କ'ଣ ଯିବ?
ଡାଲି, ଘାଣ୍ଟ, ଖଟା, ଭଜା।
ଖଟା ମାନେ କେମିତିଆ ଖଟା ରହୁଛି ଏଇଟା?
ଏଟା ସିଜିନ ଅନୁସାରେ ଆମ୍ବଡ଼ା ଖଟା ବି ମିଳିବ, ଖଟା ଶାଗ ବି, ଆମ୍ବ ବି।
ମାଂସଟା କେବେ କେବେ ହୁଏ?
ମାଂସ ପ୍ରାୟ ଡେଲି ହୁଏ।
ଡେଲି ହୁଏ ନା? ତ ସାଙ୍ଗମାନେ, ଦେଖିବା ତ ଏବେ ଆମ ଚୁଲିରେ ସବୁ କିଛି ପ୍ରିପାରେସନ କରାଯାଉଛି। ତ ଭାଇ, ଏଇନା ଭାଇ କ'ଣ ତିଆରି କରୁଛନ୍ତି?
ଚିକେନ କରାହଉଛି।
କି ଚିକେନ ଅଛି ଏଇଟା?
ବ୍ରଏଲର।
କେତେ ଆଣିଥିଲେ, କେତେ?
ହଁ, କିଲେ।
କିଲେ ଆଣା ହେଇଥିଲା ନା? ମସଲା କ'ଣ ପଡ଼ିଛି ଆ ଭିତରେ?
ହଁ, ଗରମ ମସଲା, ଗୋଟା ମସଲା, ସବୁ ଛିଞ୍ଚା ମସଲା।
ସବୁ ମାନେ ଦେଶୀ ଷ୍ଟାଇଲରେ ବନା ହଉଛି ଏଇଟା ଆଉ ନା?
ବନା ହଉଛି ଆମର, ପ୍ରତିଦିନ ହୁଏ।
ପ୍ରତିଦିନ ହୁଏ। ସେଇ କିଲେ ଲେଖା ଆଣନ୍ତି?
ନା, ଯେଉଁଦିନ ଅର୍ଡର ମିଳିଯାଏ ସେଦିନ ବେଶୀ ଆଣେ।
ଆଚ୍ଛା, ଖାଲି ଚିକେନ ହୁଏ ନା ମାଛ ବି ହୁଏ?
ମାଛ ହୁଏ, ମଟନ ବି ହୁଏ। ଆଜି ଚିକେନ ହେଇଛି, ସାଧାର ଆଇଟମ ହେଇଛି। ସାଧାର ଆଇଟମ ହଉଛି ଶାଗ ଭଜା, ଆଳୁ ଭଜା, ତାପରେ ଡାଲି, ଘାଣ୍ଟ, ଖଟା।
ତ ଦେଖିପାରୁଥିବେ ଚୁଲିରେ କେମିତି ତିଆରି ହେଉଛି, ଦେଶୀ ଷ୍ଟାଇଲରେ ଚିକେନ ବନା ହେଉଛି ଏଇଠି। ଆପଣମାନେ ତ ଗାଁ ଗୁଡ଼ାକରେ ଖାଇଥିବେ, କିନ୍ତୁ ଏଠି ପୁରାପୁରି ଦେଶୀ ଷ୍ଟାଇଲରେ ହୋଟେଲରେ ବନା ହେଉଛି। ପୁରା ଆପଣ ଯେମିତି ଘରେ ଖାଆନ୍ତି, ଏକ୍ଜାକ୍ଟ ସେମିତି ହିଁ ବନଉଛନ୍ତି ଏଠି ଆଉ ନା? ଆଜି ଯୋଉ ଆପଣ ଗୋଟେ ସ୍ପେଶାଲ ବନେଇଲେ, ପେଜରେ ଖଟା ଶାଗ ମିଶେଇକି ଗୋଟେ ବନେଇ ଖଟା, କେମିତି କ'ଣ ବନଉଛନ୍ତି ସେଇଟା? ଫାଷ୍ଟ କ'ଣ ପଡ଼ିବ? ସୋରିଷ ପଡ଼ିବ?
ସୋରିଷ ଫୁଟେଇକି ଆଉ ସେ ଲଙ୍କା।
ଲଙ୍କା ବି ପଡ଼ିବ?
ତାପରେ ହଁ।
କି ଲଙ୍କା? ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା।
ତାପରେ?
ତାପରେ ତୁରେଣି ପାଇଁ ଢଳା ହବ। ସେଟା ବକିଲା ପରେ ଶାଗଟା ଦେଇଦେନେ ସିଝିଯିବ।
ମାନେ ଏଇ ଶାଗଟା ରହୁଛି ନା?
ହଁ।
ଆଚ୍ଛା, ଏଇ ଶାଗ ଦେଖିପାରୁଥିବେ, ଖଟା ଶାଗ। କିଏ କିଏ ସବୁ ଖାଇଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଏଇଟା ଭେଣ୍ଡି ସାଙ୍ଗରେ ବି କରନ୍ତି, ବେଲାତି ସାଙ୍ଗରେ ବି କରନ୍ତି।
ଆଜି ଖାଲି ସାଧା ସିଧା ବନେଇଲେ ଆଉ ନା? ତ ସାଙ୍ଗମାନେ, ଏବେ ତ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଜି ସ୍ପେଶାଲ କ'ଣ କ'ଣ ସବୁ ଲଞ୍ଚରେ ତିଆରି ହେଇଛି। ଏଠି ଦେଖିପାରୁଥିବେ ଆମ ଚୁଲିରେ ସ୍ପେଶାଲ ତିଆରି ହେଇଛି ଚିକେନ କଷା। ଆଉ ଏମିତି କିଛି ରହୁଛି, ଦେଖିପାରୁଥିବେ, ପୁରା ଗୋଟା ମସଲାରେ ସବୁ କିଛି ଏଠି ପ୍ରିପାରେସନ୍ କରାହେଇଛି, ଚୁଲିରେ ସ୍ପେଶାଲି ବନା ହେଇଛି ଏଇଟା। ତା ସାଙ୍ଗେ ଯଦି ମୁଁ ଏଠି ଆପଣମାନଙ୍କୁ ଦେଖେଇବି, ଏଇଟା ଡାଲମାଟା ରହୁଛି, ଦେଖିପାରୁଥିବେ, ଏମିତି କିଛି ରହୁଛି। ତା ସହିତ ଏଇଟା ଗୋଟେ ମିକ୍ସ ଘାଣ୍ଟ ଗୋଟେ ରହୁଛି। ୱାଓ, ସତରେ ସବୁକିଛି ଆମର ଏଠି ଚୁଲିରେ ପ୍ରିପାରେସନ୍ କରାହେଇଛି। ଆଉ ଏଇଟା ଗୋଟେ ୟୁନିକ୍ ଡିଶ୍ଟା, ଯାହାକି ପେଜ ଆଉ ଖଟା ଶାଗରେ ପ୍ରସ୍ତୁତ କରାହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁ ଦେଖା ତ ଯାଉଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ଆଉ ତା ସହିତ ଏଠି ଦେଖିପାରୁଥିବେ କୋଶଳା ଶାଗ ଏବଂ ଆଳୁ ବିନ୍ସ ଭଜା ମଧ୍ୟ ହେଇଛି। ଆଉ ଏଠି ଦେଖିପାରୁଥିବେ ଘରୋଇ ଚାଉଳରେ ଭାତ ତିଆରି କରାହେଇଛି। ଏମିତି କିଛି ରହିଛି। ତ ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି। ଫାଷ୍ଟ ଆମର ଏବେ କ'ଣ ଯିବ? ଭାତ ଯିବ ନା? ଏଇଟା କି ଚାଉଳ ରହୁଛି? ଦେଶୀ ଚାଉଳ, ମାନେ ଘରୋଇ ଚାଉଳ ଯୋଉଟା ଆଉ ନା? ଆପଣମାନେ ଯୋଉଟା ଘରେ ଖାଆନ୍ତି ସେଇଠି ସେଇ ଚାଉଳକୁ ଏଠି ଦେଉଛନ୍ତି। ଆଉ ତା ସହିତ କ'ଣ ଯିବ? ଆଳୁ ଭଜା ଯିବ ନା? ଆଳୁ ବିନ୍ସ ଭଜା, ଆଉ ତାପରେ କୋଶଳା ଶାଗ ବି ଯିବ। ତାପରେ ଏଇଟା ମଧ୍ୟ ସ୍ପେଶାଲ ରହୁଛି, ପେଜ ଖଟା ଶାଗ ମିଶିକି ତିଆରି ହେଇଛି ଆଉ ନା? ଅଳ୍ପ। ୱାଓ, ଏଇଟା ଗୋଟେ ମିକ୍ସ ଘାଣ୍ଟଟା ରହୁଛି। ଆଉ ଏଇଟା ଆମ ଡାଲମା। ତାପରେ ଏଇଟା ଗୋଟେ ଆମ ସ୍ପେଶାଲ ଖଟା ଗୋଟେ ନା, ଯାହାକି ଭାଇ ତିଆରି କରିଛନ୍ତି ତାଙ୍କ ହାତରେ। ଆଉ ତାପରେ ନା ଚିକେନ ଯିବ ନା? ଆଉ ଚିକେନଟା ଖାଲି ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି, ଜବରଦସ୍ତ ଦେଖାହେଉଛି। କେତେଟା ପିସ୍ ଯିବ ଚିକେନରେ?
ଚାରିଟା।
ଚାରିଟା ପିସ୍ ଯିବ ନା? ତା ସହିତ ଗ୍ରେଭି ଯାହା ରହିବ ଆଉ ନା? ଆଳୁ କିନ୍ତୁ ପଡ଼ିବନି ଟୋଟାଲି। ପୁରା ଯେମିତି ଆପଣ ଘରେ ଖାଆନ୍ତି ସେଇଭଳିଆ ତିଆରି କରିଛନ୍ତି ଆଉ ନା?
ଆଉ ରେଡ଼ି ହେଇଗଲା ଆମର। ସାଙ୍ଗମାନେ, ଦେଖିବା, ଫାଇନାଲି ଏବେ ଆମର ଆସିଯାଇଛି ଗୋଟେ ଦେଶୀ ହୋଟେଲର 100 ଟଙ୍କିଆ ଚିକେନ ମିଲ୍। ଚିକେନ ମିଲ୍ ଦେଖିବା କେତେ ସାରା ଆଇଟମ୍ ଅଛି। ଚିକେନ ଅଛି, ତା ସହିତ ଭାତ ଅଛି, ଆଉ ଗୋଟେ ଡାଲମା ରହୁଛି, ଗୋଟେ ଘାଣ୍ଟ ରହୁଛି, ଆଉ ଏଇଟା ଗୋଟେ ସ୍ପେଶାଲ ବନା ହେଇଛି, ପେଜ ଆଉ ଖଟା ଶାଗକୁ ମିଶେଇ ଗୋଟେ ଖଟା ବନା ହେଇଛି। ତା ସହିତ ଆଳୁ ବିନ୍ସ ଭଜା ରହୁଛି, କୋଶଳା ଶାଗ ଏବଂ ତା ସହିତ ଏଇଟା ଗୋଟେ ଆମର ଭାଇଙ୍କ ହାତ ତିଆରି ସ୍ପେଶାଲ ଆମ୍ବ ଖଟା ମଧ୍ୟ ଅଛି। ଏମିତି କିଛି ଅଛି ପ୍ଲେଟଟା ଦେଖିବା, ଯାହାର ପ୍ରାଇସ୍ ରହୁଛି ମାତ୍ର 100 ଟଙ୍କା। ଆଉ ଚାଲନ୍ତୁ, ଏବେ ଆମେ ଖାଇବା ଗୋଟେ ଦେଶୀ ହୋଟେଲରେ ଚୁଲିରେ ତିଆରି ସ୍ପେଶାଲ ଚିକେନ ସାଙ୍ଗରେ ଭାତ ଖାଇବା। ଚାଲନ୍ତୁ। ଚିକେନଟା ସାଙ୍ଗମାନେ, ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଏମିତି କିଛି ରହୁଛି, ଚାରିଟା ପିସ୍ ରହୁଛି। ଆଉ ଗ୍ରେଭିଟା ଖାଲି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ଗ୍ରେଭିଟାକୁ ଭାତରେ ଢାଳିକି ଖାଇବା। ଦେଖିବା ତ, ଓ ହୋ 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 ହୋ, ଜବରଦସ୍ତ ଦେଖାଯାଉଛି। ବାକି ଚାଲନ୍ତୁ ଖାଇବା ଏବେ ଚୁଲିରେ ତିଆରି ସ୍ପେଶାଲ ଚିକେନ ଝୋଳ। ୱାଓ ସାଙ୍ଗମାନେ, ଖଟା ଖଟା ଟିକେ ଟିକେ ଲାଗୁଛି ଆଉ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ମାନେ ସ୍ପେଶାଲ ଚୁଲିରେ ଯେଉଁ ସ୍ମେଲ୍ଟା ଆସେ, ଘର ଗୁଡ଼ିକରେ ଆପଣମାନେ ଯଦି ଖାଇଥିବେ, ଯେଉଁ ସ୍ମେଲ୍ ଆସୁଛି, ପୁରା ଏକ୍ଜାକ୍ଟ ସେଇ ସ୍ମେଲ୍ ହିଁ ଆସୁଛି। ଆଉ ଚିକେନ୍ ଯଦି ମୁଁ ଆପଣମାନେ ଦେଖିବେ, ଏମିତି କିଛି ରହୁଛି, ଦେଖିପାରୁଥିବେ। ୱାଓ, ପୁରା ପୁରା ଡିଲିସିୟସ୍। ଚାଲନ୍ତୁ ଖାଇବା। ୱାହ, ଅତି ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଗୋଟେ ଦେଶୀ ହୋଟେଲରେ ଦେଶୀ ଖାଇବା ଖାଇକି ମଜା ଆସିଗଲା। ମୁଁ ଆମ ଗାଁକୁ ଗଲେ ଯେଉଁ ଚୁଲିରେ ତିଆରି ସ୍ପେଶାଲ ଚିକେନ୍ ଖାଏ, ତାର ଟେଷ୍ଟ ଆଉ ୟାର ଟେଷ୍ଟ ପୁରା ସେମ୍। ଆପଣମାନେ ତ ଚିକେନ୍ ଖାଇଦେବେ ବହୁତ ଜାଗାରେ, କିନ୍ତୁ କେବେ ଚିକେନ୍ ଭିତରେ ଆମ୍ବ ଖଟା ପଡ଼ିଥିବାର ଆପଣମାନେ କେବେ ଖାଇଛନ୍ତି? ତ ଏଇଠି ଦେଖିପାରୁଥିବେ, ଆମ୍ବ ଖଟା ପଡ଼ିଛି, ଆମ୍ବ ଆଚାର ଯାହାକୁ କହନ୍ତି, ଦେଖିପାରୁଥିବେ। ଯେହେତୁ ଆମ୍ବ ଆଚାର ପଡ଼ିଛି, ଚିକେନରେ ଟିକେ ହାଲକା ହାଲକା ଖଟା ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଏଇଟା ରହୁଛି ଆମର ଡାଲମା, ଦେଖିପାରୁଥିବେ। ତା ସହିତ ଏଇଟା ଗୋଟେ ସ୍ପେଶାଲ ଘାଣ୍ଟ, ସବୁ କିଛି ମିଶିକି ଗୋଟେ ଘାଣ୍ଟ ବନା ହେଇଛି। ଅଲଗା ପ୍ରକାର। ଆଉ ଏଇଟା ହେଉଛି ଆମ ସ୍ପେଶାଲ ପେଜ ଆଉ ଖଟା ପତ୍ରରେ ତିଆରି ହେଇଛି, ବହୁତ ବଢ଼ିଆ। ଭାଇଙ୍କ ହାତ ତିଆରି ସ୍ପେଶାଲ ଆମ୍ବ ଖଟା। ସାଙ୍ଗମାନେ, ଚାଲନ୍ତୁ ପୁରା ଏବେ ଆମେ କମ୍ପ୍ଲିଟ୍ କରିଦେବା, ଦେନ୍ ପୁଣି ଆପଣମାନଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଖିଆପିଆ ସରିଗଲା। ଆଉ ଟେଷ୍ଟ କଥା ଯଦି ମୁଁ ଆପଣମାନଙ୍କୁ କହିବି, ଟେଷ୍ଟ ସତରେ ବହୁତ ବଢ଼ିଆ ଥିଲା। ମାନେ ଗୋଟେ ଦେଶୀ ହୋଟେଲରେ ଏମିତିକା ଖାଇବା, ଯଦି ଆପଣମାନେ କେବେ ଲୁଲୁଙ୍ଗ ଆସୁଛନ୍ତି, ମୁଁ ରେକମେଣ୍ଡ କରିବି ଆପଣମାନଙ୍କୁ ଆସିକି ଥରେ ଏଇ ଛୋଟିଆ ହୋଟେଲରେ ଖାଇକି ଯାଆନ୍ତୁ। ଚାରିଆଡ଼େ ବିଲ ଅଛି, ବିଲ ମଝିରେ ରାସ୍ତା କଡ଼ରେ ଗୋଟେ ସ୍ୱାମୀ ସ୍ତ୍ରୀ ମିଶିକି ଏଇ ହୋଟେଲଟିକୁ ଚଲେଇ ଆସିଛନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ପ୍ରାଇସିଂ କଥା ଯଦି ମୁଁ ଆପଣମାନଙ୍କୁ କହିବି, ମାତ୍ର 100 ଟଙ୍କାରେ ଚିକେନ୍ ମିଲ୍ ଥିଲା, ତା ସହିତ ସାଧା ମିଲ୍ ଥିଲା ମାତ୍ର 50 ଟଙ୍କାରେ। ତ ମୁଁ ନେଇକି ଆସିଥିଲି ଚିକେନ୍ ମିଲ୍, ଯାହାର ଟେଷ୍ଟ ସତରେ ବହୁତ ବଢ଼ିଆ ଥିଲା, କାହିଁକିନା ଯେହେତୁ ଚୁଲିରେ ପ୍ରସ୍ତୁତ କରାଯାଇଥିଲା, ତା ସହିତ ପୁଣି ହାଲକା ହାଲକା ଆଚାର ମଧ୍ୟ ମିଶିଥିଲା। ଓହ, ପୁରାପୁରି ଜବରଦସ୍ତ ଲାଗିଲା ଖାଇବା ପାଇଁ। ତାଙ୍କର ଗୋଟେ ଆଜି ସ୍ପେଶାଲ ବନାଇଥିଲା, ପେଜ ଆଉ ଖଟା ପତ୍ର ମିଶେଇକି ଗୋଟେ ଖଟା ବନାଇଥିଲା, ଯାହାର ଟେଷ୍ଟ ସତରେ ୱାଓ, ବହୁତ ବଢ଼ିଆ ଥିଲା, ମାନେ ଜବରଦସ୍ତ। ତ ଏମିତି କିଛି ଥିଲା ଆଜିକାର ଭିଡ଼ିଓଟି। ଯଦି ଆପଣମାନେ କେବେ ଆଗରୁ ଆସିକି ଏଠି ଖାଇଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଲୁଲୁଙ୍ଗ କେବେ ଯାଉଛନ୍ତି କିମ୍ବା ଏଇ ରାସ୍ତା ଦେଇ ଯଦି ଆପଣମାନେ କେବେ ଯାଉଛନ୍ତି, ଆଟଲିଷ୍ଟ ଥରେ ୟାଙ୍କ ହୋଟେଲରେ ଟ୍ରାଏ କରିକି ଯାଆନ୍ତୁ। ସୋ ଏମିତି କିଛି ଥିଲା ଆଜିକାର ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।